ଯୁଦ୍ଧର ଘନଘଟା ଭିତରେ ଓଡ଼ିଶା ଫେରିଲେ ଜମ୍ମୁ କାଶ୍ମୀରରେ ପଢୁଥିବା ଛାତ୍ରଛାତ୍ରୀ। ପ୍ରଶାସନର ସହଯୋଗରେ ବାଲେଶ୍ଵରରେ ପହଞ୍ଚିଲେ ୩ ଜଣ ଛାତ୍ରୀ। ସେମାନେ ହେଲେ ହେନା ମଣ୍ଡଳ, ଗୀତାଞ୍ଜଳି ଜେନା ଏବଂ ଜସ୍ମିତା ନାୟକ। ଆହୁରି ୮ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ ବାଲେଶ୍ଵର ଫେରିବେ। ସମସ୍ତେ ଜମ୍ମୁ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟିରେ ପାଠ ପଢୁଥିଲେ। ସ୍ଥିତି ବିଗିଡ଼ିବା ପରେ ପ୍ରଶାସନର ସହଯୋଗରେ ବାଲେଶ୍ଵର ଫେରିଥିବା ଜଣାପଡ଼ିଛି। ରାଜ୍ୟ ବାହାରେ ରହୁଥିବା, ବିଶେଷ କରି ଜମ୍ମୁ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଢୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ଦିଲ୍ଲୀ ସ୍ଥିତ ଓଡ଼ିଶା ଭବନରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହା ସହିତ ଭୁବନେଶ୍ୱରର ସଂସ୍କୃତି ଭବନରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଦିଲ୍ଲୀରେ ଥିବା କଣ୍ଟ୍ରୋଲ ରୁମ୍ ଯୋଗାଯୋଗ ପାଇଁ ଦୁଇଟି ନମ୍ବର ଦିଆଯାଇଛି। ମୋବାଇଲ ନମ୍ବର ଜାରି କରାଯାଇଛି 7428135044 ଏବଂ ଲ୍ୟାଣ୍ଡଲାଇନ୍ ନମ୍ବର ରହିଛି 01124679201ରେ ଓଡ଼ିଆ ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାର ଲୋକେ ଯୋଗାଯୋଗ କରିପାରିବେ। ଏହା ସହିତ ଭୁବନେଶ୍ୱରରେ ଖୋଲାଯାଇଥିବା କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଦୁଇଟି ଫୋନ୍ ନମ୍ବର ଜାରି କରାଯାଇଛି। ମୋବାଇଲ ନମ୍ବର ହେଉଛି 9583321964 ଏବଂ ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ରହିଛି 06742431945ରେ ଯୋଗାଯୋଗ କରିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ପରିସ୍ଥିତି ଭିତରେ ଜମ୍ମୁ କାଶ୍ମୀରରୁ ଫେରୁଛନ୍ତି ଯେଉଁ ଷ୍ଟୁଡେଣ୍ଟମାନେ ସେଠି ପାଠ ପଢ଼ୁଥିଲେ, ସେମାନେ ବର୍ତ୍ତମାନ ଫେରୁଛନ୍ତି। ଆମ ସହିତ ସେଭଳି ଜଣେ ଛାତ୍ରୀ ଆସିଛନ୍ତି, ଆମେ କଥା ହେବା। ଜମ୍ମୁ କାଶ୍ମୀରରେ ଆପଣ କ'ଣ ପଢ଼ୁଥିଲେ, କ'ଣ କେତେ ଦିନ ହେଲା ରହୁଥିଲେ?
ମୋ ନାଁ ମମତା ସିଅର। ମୁଁ ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟିରେ ବି.ଏଡ଼୍ କରୁଥିଲି 2 ବର୍ଷ। ଏବେ ସରିଲା। ଏକ୍ଜାମ୍ ଚାଲିଥିଲା ତ ଏମିତି ହାମଲା ହେଲା ଯେତେବେଳେ, ତ ଆମକୁ ଏକ୍ଜାମ୍ ମଝିରେ ଯେତେବେଳେ ହେଲା, ସେତେବେଳେ ଆମକୁ ଗୋଟେ ଦିନରେ ବି ଦୁଇ ଦୁଇଟା ପେପର୍ ସାରିକି ପୁଣି ସାଙ୍ଗେ ସାଙ୍ଗେ ପଠେଇବାର ବ୍ୟବସ୍ଥା ସରକାର ତରଫରୁ କରାଗଲା। ଆମର କଲେଜ ୟୁନିଭର୍ସିଟି ଭିସି ସେ ବି କହିଲେ ଶୀଘ୍ର ପଠେଇବାର ବ୍ୟବସ୍ଥା କରନ୍ତୁ ଛୁଆଙ୍କୁ, କାରଣ ସୁରକ୍ଷିତ ନାହାନ୍ତି ଏଠି। ବହୁତ ଓଡ଼ିଶାର ବହୁତ ପିଲା ଅଛନ୍ତି, ତ ତାଙ୍କୁ ପୁଣି କେବେ କେମିତି ଆଣିକି ତାକୁ ପହଞ୍ଚିବା ଦାୟିତ୍ୱ, ଘରେ ପହଞ୍ଚିବା, ତ ସେସବୁ ବ୍ୟବସ୍ଥା ବି କରିଥିଲେ। ପ୍ରଥମେ ତ ଆମକୁ ହଷ୍ଟେଲରୁ କେମିତି ଆସିବେ, ତ ସେଇ ହିସାବରେ ଆମକୁ ଆଣିକି ଷ୍ଟେସନରେ, ଷ୍ଟେସନ ଟ୍ରେନ୍ରୁ ପୁଣି ଦିଲ୍ଲୀ ଯାଏଁ, ଦିଲ୍ଲୀରୁ ପୁଣି ରହିବା ବ୍ୟବସ୍ଥା ଗୋଟେ ଦିନ କଲେ, ପୁଣି ସେଠୁ ପୁଣି ଟ୍ରେନ୍ ବ୍ୟବସ୍ଥା କରିକି ଆମକୁ ସବୁ ଯେ ଯାହା ଡିଷ୍ଟ୍ରିକ୍ଟକୁ ପଠାଉଛନ୍ତି।
ଆଚ୍ଛା, ଆପଣ ଯେତେବେଳେ ଜମ୍ମୁ କାଶ୍ମୀର ଛାଡ଼ିଲେ ସେଠି ପରିସ୍ଥିତି କ'ଣ ଥିଲା, ସିଚୁଏସନ୍ ସେଠି ସବୁ କ'ଣ ଥିଲା?
ସିଚୁଏସନ୍ ତ ବହୁତ ଖରାପ ଅଛି, ଏବେ ବି ସେମିତି ଚାଲିଛି, ବହୁତ ଖରାପ। ଆମେ ବି ଦିନେ ଦେଖିଛୁ, ବର୍ଷ ବହୁତ ଜୋରସେ ଦିନରେ ବର୍ଷା ଆସିଲା, ତ ଯେତିକି ସକାଳେ ସକାଳେ ଦେଖାଗଲା ପୁରା ବାଣ ଫୁଟିଲା ଟାଇପ୍ର। ଆମେ ସମସ୍ତେ କହିଲେ କ'ଣ ହେଉଛି କ'ଣ ନାହିଁ, ତ ସମସ୍ତେ କହିଲେ ନା ଏମିତି ବାଣ ଫୁଟୁଛି ବୋଧେ, ସକାଳୁ ସକାଳୁ କିଏ ବାଣ ଫୁଟିବ। ତ ସେ ପାଖାପାଖି ଛୁଆ ପଢ଼ୁଛନ୍ତି ନା, ସିଏ ବି କଣ୍ଟାକ୍ଟ ଦ୍ୱାରା କହିଲେ ଯେ ନାଇଁ ନାଇଁ, ଏବେ ଆକ୍ରମଣ ଚାଲିଛି, ତ ଆଟାକ୍ କରୁଛନ୍ତି। ତ ଆମେ ବହୁତ ଡରି ଯାଇଥିଲୁ। ଆମେ 2 ଦିନ ରାତିରେ ଶୋଇ ବି ନାହୁଁ ଠିକ୍ସେ। କାଲି ଆଜି ସକାଳେ ଆମେ ଥିବା କି ନଥିବା ବହୁତ ଡରି ଯାଇଥିଲୁ।
ଆଚ୍ଛା, କେତେ ଓଡ଼ିଆ ପିଲା ଆପଣମାନଙ୍କ ସହିତ ରହୁଛନ୍ତି?
ଓଡ଼ିଶାରେ ତ ପ୍ରାୟ 150 ପିଲା ହେଇଯିବେ।
ସମସ୍ତେ ଆସିଲେ ସୁରକ୍ଷିତ? କିଏ ଆଣିଲା, କ'ଣ କେମିତି ବ୍ୟବସ୍ଥା କରାଗଲା?
ହଁ, ସରକାର ତ ଆମର ପ୍ରଥମେ ତ ଆମର ଯେଉଁ କଲେଜର ସାର୍ ଅଛନ୍ତି, ସିଏ ଭିସିଙ୍କ ସହିତ କଥା ହେଇକି ଆମର ଏକ୍ଜାମ୍ ସରିବ, ତାପରେ ଟିକେଟ୍ ବ୍ୟବସ୍ଥା କଲେ। ଗୋଟେ ଦିନ ତତ୍କାଳ ସବୁ ଟିକେଟ୍ କଲେ। ଟିକେଟ୍ କରିକି ତାପରେ ଆମକୁ ଗୋଟେ ଷ୍ଟେସନ୍ ଯାକ ଆଣିଲେ। ଷ୍ଟେସନ୍ରୁ ପୁଣି ସାର୍ ବି ଆମ ସହିତ ଆସିଥିଲେ ଜଣେ, ସିଏ ଆସିକି ଦିଲ୍ଲୀରେ ସବୁ ଇଏ କରିକି ବ୍ୟବସ୍ଥା କରିକି, ତ ତାପରେ ଓଡ଼ିଶା ସରକାର ଯେଉଁ ଅଛନ୍ତି ଓଡ଼ିଶା ଭବନରେ, ସେଠି ଆମେ ଯାଇ ରହିଲୁ। ସେଠୁ ପୁଣି ସିଏ ଆମ ପାଇଁ ସବୁ ବ୍ୟବସ୍ଥା କଲେ, କେମିତି ଯିବେ ଛୁଆ ଭଲରେ ଭଲରେ ପହଞ୍ଚିବେ ସେ ବ୍ୟବସ୍ଥା କଲେ। ସବୁ ଷ୍ଟେଟ୍ର ବି ଥିଲେ, ଷ୍ଟେଟ୍ରୁ ପୁଣି ଡିଷ୍ଟ୍ରିକ୍ଟ ଯେଉଁ ଯିଏ ଯେଉଁ ଡିଷ୍ଟ୍ରିକ୍ଟର ସେ ବ୍ୟବସ୍ଥା କଲେ ପଠାଇବା ପାଇଁ।
ତ ଆମେ କହିପାରିବା ଯେ ସେତେବେଳେ ଗୋଟେ ଟିକେ ମନରେ ଭୟ ଥିଲା, ଏବେ ଆଶ୍ୱସ୍ତି ଲାଗିଲା ଯେତେବେଳେ ନିଜ ଘର?
ବହୁତ ଭୟ ଥିଲା, ବଞ୍ଚିପାରିବେ କି ନଥିବେ, ସେଇଟା ଆମର ଆଶା ନଥିଲା ବଞ୍ଚିବାର। ତା ଏବେ ପହଞ୍ଚି ବହୁତ ଖୁସି ଲାଗୁଛି। ଏବେ ଶୁଣିବାକୁ ପାଉଛେ, କାଲି ଆମେ ଯେତେବେଳେ ଟ୍ରେନ୍ରେ ବସିଥିଲେ ଶୁଣିବାକୁ ପାଇଲେ ଯେ ଆମର ସେଇ ସେଣ୍ଟ୍ରାଲ ସାଂସ୍କ୍ରିଟ ପାଖାପାଖି ବି ଆକ୍ରମଣ ହେଇଛି।
ଏବେ ଆପଣମାନଙ୍କର ଓଡ଼ିଶାର ସବୁ ପିଲା ପ୍ରାୟ ପଳେଇ ଆସିଛନ୍ତି?
ହଁ, ପଳେଇ ଆସିଛନ୍ତି ପ୍ରାୟ ସବୁ, ଆଉ ଅଧେ ବି ଅଛନ୍ତି। ଆମ ସେଣ୍ଟ୍ରାଲ ସାଂସ୍କ୍ରିଟ ନୁହେଁ, ଅଲଗା ଛୁଆ ଯିଏ ପଢ଼ୁଥିଲେ ସିଏ ପ୍ରାୟ ଅଛନ୍ତି 20 ଜଣ ଶୁଣିବାକୁ ପାଇଛେ।
ନିଶ୍ଚିତ ଶୁଣୁଥିଲେ ଜଣେ ଛାତ୍ରୀ, ସିଏ ଆସିଛନ୍ତି। ଆମେ ଟିକେ ପ୍ରଶାସନ ପକ୍ଷରୁ ଯେଉଁଠି ବ୍ୟବସ୍ଥା କରାଯାଉଛି, ମ୍ୟାଡ଼ାମ୍ ଟିକେ ଜାଣିବାକୁ ଚାହିଁବା କେତେ ପିଲା ଓଡ଼ିଶା ବାଲେଶ୍ୱର ସାଧାରଣତଃ ଆସୁଛନ୍ତି, କ'ଣ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଉଛି?
ଆକ୍ଚୁଆଲି ଆମକୁ ଯାହା ସୂଚନା ମିଳିଛି, କାଲିଠୁ ଆମକୁ ଆସିଲାଣି ଇନଫର୍ମେସନ୍, 5ଟା ଟ୍ରେନ୍ରେ ଆସୁଛନ୍ତି ବାଲେଶ୍ୱର ପାଇଁ ପିଲା। ପୁରା ଓଡ଼ିଶାକୁ ହିଁ ଆସୁଛନ୍ତି 5ଟା ଟ୍ରେନ୍ରେ। ବାକି ବାଲେଶ୍ୱର କଥା ଯଦି ମୁଁ କହିବି, ବାଲେଶ୍ୱରକୁ ପାଖାପାଖି 20, ମ୍ୟାକ୍ସ ଟୁ ମ୍ୟାକ୍ସ 20 ଭିତରେ ପିଲା ଆସିବେ।
ମ୍ୟାଡ଼ାମ୍, କ'ଣ ବ୍ୟବସ୍ଥା ତାଙ୍କୁ କରାଯାଉଛି, କେମିତି ରିସିଭ୍ କରାଯାଉଛି?
ପ୍ରଥମତଃ ଯେହେତୁ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ପିଲାମାନେ ବହୁତ ଡିଷ୍ଟ୍ରେସ୍ ହେଇକି ଆସିଛନ୍ତି ଏଇ ଟାଇମ୍ରେ। ତ ଯେତେବେଳେ ଆମେ ତାଙ୍କୁ ଷ୍ଟେସନରୁ ରିସିଭ୍ କରୁଛେ, ତାଙ୍କ ପାଇଁ କିଛି ରିଫ୍ରେଶମେଣ୍ଟ ବ୍ୟବସ୍ଥା କରାହେଇଛି। ରିଫ୍ରେଶମେଣ୍ଟ କଲା ପରେ ସେ ଯଦି ତାଙ୍କ ପ୍ୟାରେଣ୍ଟସ୍ ଆସିଛନ୍ତି, ତାଙ୍କ ସହିତ ତାଙ୍କୁ ଛଡ଼ା ହେଉଛି, ନହେଲେ ତାଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛେ କି ତାଙ୍କ ଘରେ ସେ କେମିତି ଯାଇକି ପହଞ୍ଚିବେ ତାର ବ୍ୟବସ୍ଥା ଆମେ କରୁଛେ।
ମ୍ୟାଡ଼ାମ୍, ମୋଟାମୋଟି 20 ପିଲା ପାଖାପାଖି ଯେଉଁ କହୁଛନ୍ତି, ସବୁ ଆଜି ଆସିଯିବେ ପ୍ରାୟ?
ସବୁ ଆଜି ଆସିବେ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ
ରାତି ଆସିକି ପହଞ୍ଚିବେ।
ମାନେ ଏବେଠୁ ଆପଣଙ୍କର ଫାଷ୍ଟ ଟ୍ରେନ୍ଟା ଆମର ଯେଉଁ ଆସିଲା 10:30 ବେଳେ, ଏଇଟା ରାତି 1 2ଟା ଯାଏଁ ଟ୍ରେନ୍ ଆସିବ। ଆଜି ହିଁ ସବୁ ପିଲା ପଳେଇ ଆସିବେ।
ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି, ଏମ୍ଭିଆଇ ନିଜେ ମହଜୁଦ ଥିଲେ, ସେ ମଧ୍ୟ କହୁଥିଲେ ଏବଂ ଆମେ ଯାହା ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ଯେଉଁ ପିଲାମାନେ ରହିଛନ୍ତି ତାଙ୍କୁ ଯେତେବେଳେ ଅଣାଯାଉଛି, ଏଠି ମଧ୍ୟ ପ୍ରଶାସନ ପକ୍ଷରୁ ତାଙ୍କ ପ୍ୟାରେଣ୍ଟସ୍ ହଉ ବା ତାଙ୍କ ଯିବା ଆସିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଇଏ ହେଉଛି ଯୁଦ୍ଧ ପରିସ୍ଥିତିରେ ଯେଉଁମାନେ ଫେରୁଛନ୍ତି, ଜମ୍ମୁ କାଶ୍ମୀରରେ ପାଠ ପଢ଼ୁଥିଲେ, ସେମାନେ ବର୍ତ୍ତମାନ ବାଲେଶ୍ୱରରେ ସୁରକ୍ଷିତ ଭାବରେ ପହଞ୍ଚିବା ଆରମ୍ଭ ହୋଇଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟ ସେନାପତି, ନନ୍ଦିଘୋଷ ଟିଭି।